ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟ ବାହାରୁ ଓଡ଼ିଶା ଆସିଲେ ଦରକାର ପଡ଼ିବନି ଟେଷ୍ଟ ରିପୋର୍ଟ। ଯାତ୍ରୀମାନେ ବିନା ରିପୋର୍ଟରେ କରିବେ ଓଡ଼ିଶା ପ୍ରବେଶ। ଏନେଇ ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। କମିଶନରେଟ୍ ପୋଲିସକୁ ସଫଳତା, 11 ଜଣ ଛିନତାଇ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ସୂଚନା ଦେଲେ ଡିସିପି ପ୍ରତୀକ ସିଂ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତକଙ୍କ ସଂଖ୍ୟା 6168କୁ ବୃଦ୍ଧି। ପୁଣି ଚର୍ଚ୍ଚାକୁ ଆସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ବିକାଶ ପାଲଟିଛି ବିନାଶ। ମାଲେମାଲ ହେଉଛନ୍ତି ଠିକାଦାର, ଧ୍ୱଂସାଭିମୁଖୀ ଆଡ଼କୁ କୋଣାର୍କ ମନ୍ଦିର। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗର ସୂଚନା। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିବ ବର୍ଷା। ବାହାର ରାଜ୍ୟରୁ ଓଡ଼ିଶା ଆସିବାକୁ ହେଲେ ଆଉ ଦରକାର ପଡ଼ିବନି କରୋନା ଟେଷ୍ଟ ରିପୋର୍ଟ। ଯାତ୍ରୀମାନେ ବିନା ରିପୋର୍ଟରେ ଓଡ଼ିଶା ଭିତରେ ପ୍ରବେଶ କରିପାରିବେ। ଏନେଇ ବୁଧବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କାରଣରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ ବାହାର ରାଜ୍ୟର ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ ସରକାର। ଆଜି ଏହି କଟକଣାକୁ ପ୍ରତ୍ୟାହାର କରାଯାଇଛି। ରାଜ୍ୟରେ କରୋନାର ପ୍ରକୋପ ଧୀରେ ଧୀରେ କମୁଥିବାରୁ ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦେଉଛନ୍ତି। ପୂର୍ବରୁ ବନ୍ଦ ରହିଥିବା ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ଆସନ୍ତା 9 ତାରିଖରେ ଖୋଲାଯିବ। ତେବେ କୋଭିଡ ଗାଇଡଲାଇନ୍ ସହିତ ଏହା କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ସହିତ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସ୍ଥିତି ସୁଧୁରୁଥିବାରୁ ଆସନ୍ତା 9 ତାରିଖରୁ ସମସ୍ତ ଡିଗ୍ରୀ, ଡିପ୍ଲୋମା, ପଲିଟେକ୍ନିକ୍ସ, ଆଇଆଇଟିର ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। କଟକ ପୋଲିସ ପଞ୍ଝାରେ ବଡ଼ ଧରଣର ଛିନତାଇ ଗ୍ୟାଙ୍ଗ। ସହରରେ ଛିନତାଇ କରୁଥିବା ଦୁଇଟି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଚୌଦ୍ୱାର ଥାନା ପୋଲିସ 7 ଜଣ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ 4 ଜଣ କରି ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଲୁଟ୍ ହୋଇଥିବା 168 ସୁନା ଅଳଙ୍କାର ଏବଂ 20ଟି ମୋବାଇଲ ଫୋନ୍କୁ ଜବତ କରିଛି ଉଭୟ ଥାନା ପୋଲିସ। ଏହି ଦୁଇ ଲୁଟେରା ଗ୍ୟାଙ୍ଗ ନାଁରେ ବିଭିନ୍ନ ଏହି ଦୁଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଗିରଫ କରିଥିବା ବେଳେ ଏମାନଙ୍କ ସହଯୋଗୀକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଚାଉଲିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ। और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଲିଆଗଞ୍ଜ ଥାନା ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଲିଆଗଞ୍ଜ ପୋଲିସ ସକ୍ସେସଫୁଲ୍ ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ। ତା ସହିତ ଚୌଦ୍ୱାର ପୋଲିସ ଗୋଟେ ସେମିତି ବଡ଼ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛି।
ରାଜ୍ୟରେ ଜାରି ରହିଛି କରୋନା ତାଣ୍ଡବ। ଦୈନିକ ସଂକ୍ରମଣ କମିଛି ସତ, ହେଲେ କିନ୍ତୁ ପୁରାପୁରି ସରିନି କରୋନାର ପ୍ରକୋପ। ରାଜ୍ୟରେ ପ୍ରତିଦିନ 1000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ଚଳିତ ମାସରେ ଆସିବା ସୁନିଶ୍ଚିତ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ରାଜ୍ୟରେ ତୃତୀୟ ଲହର ରୋକିବାକୁ ପୁରାପୁରି ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ ତୃତୀୟ ଲହର ରୋକିବାକୁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ଆକ୍ରାନ୍ତଙ୍କୁ ଚିହ୍ନଟ କରିବାକୁ ସର୍ଭେଲାନ୍ସ ଏବଂ ଟ୍ରିଟମେଣ୍ଟ ସହିତ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ରାଜ୍ୟରେ ସାମାନ୍ୟ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 1315 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 762 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 553ଟି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 198 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ଜିଲ୍ଲାଗୁଡ଼ିକରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। କରୋନା ଜନିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,82,181ରେ ପହଞ୍ଚିଛି। ସେପଟେ ସୁସ୍ଥ ହୋଇଛନ୍ତି 9,62,088 ଜଣ। ଆକ୍ଟିଭ କେସ୍ 13,872ରେ ପହଞ୍ଚିଛି। ରାଜ୍ୟରେ ଆଜି 66 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଚାଷୀମାନଙ୍କର ଉନ୍ନତି ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କରୁଛନ୍ତି ଅନେକ ଯୋଜନା। ଜଳସେଚନଠାରୁ ଆରମ୍ଭ କରି ସାର ଏବଂ କୀଟନାଶକ ଔଷଧ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କହି ବାହାବାହା ନେଉଛନ୍ତି ସରକାର। କିନ୍ତୁ ଏହି ଯୋଜନା ସବୁ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ତାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତାଳ ଗାଁରେ।
ଚାଷ ଜମି ଫାଟି ଆଁ କରିଛି। ଧାନ ତଳି ରୁଆ ହୋଇଥିଲେ ମଧ୍ୟ ବିଲରେ ଟୋପାଏ ହେଲେ ବି ପାଣି ନାହିଁ। ସେପଟେ ବିଲରେ ପାଣି ନଥିବାରୁ ତଳି ସବୁ ପାଚିବାକୁ ବସିଲାଣି। ଯେଉଁ ସମୟରେ କ୍ଷେତରେ ପାଣି ଭରି ରହିବା କଥା, ସେ ସମୟରେ ବିଲ ସବୁ ଶୁଖିଲା ପଡ଼ିଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ପଞ୍ଚାୟତର ତାଳ ଗାଁର। ଏହି ପଞ୍ଚାୟତର ଚାଷୀମାନଙ୍କୁ ମରୁଡ଼ି ଭଳି ସମସ୍ୟାରୁ ମୁକ୍ତି ଦେବା ପାଇଁ ସରକାର ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କଲେ। ଚାଷୀମାନଙ୍କର ଦୁଃଖ ଦୂର କରିବାକୁ ଗାଁ ପାଖ ଦେଇ ଯାଇଥିବା ନଦୀର ଜଳକୁ ଚାଷ କାମ ଲାଗି ବ୍ୟବହାର କରିବା ପାଇଁ ତିନୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ସରକାର 2015 ମସିହାରୁ ଟଙ୍କା ଦେଇଥିଲେ। କିନ୍ତୁ ଏହି କାମ ଏତେ ନିମ୍ନମାନର ଥିଲା ଯେ ଏହା ମାତ୍ର ଅଳ୍ପ କିଛି ଦିନରେ ନଷ୍ଟ ହୋଇଗଲା। ଏଥିରେ ବ୍ୟବହୃତ ନିମ୍ନମାନର ପାଇପ୍ ସବୁ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ସାମଗ୍ରୀ ସବୁ ଚୋରି ହୋଇଯାଇଛି। ଏଥିରେ କଣ୍ଟ୍ରାକ୍ଟର ଓ ସରକାରୀ ବାବୁମାନଙ୍କର ପକେଟ୍ ସିନା ଭରିଗଲା, କିନ୍ତୁ ଚାଷୀମାନଙ୍କର ଅବସ୍ଥାରେ କୌଣସି ସୁଧାର ଆସିପାରିଲା ନାହିଁ।
ଗାଁ ଲୋକ ରୁଣ୍ଡ ହେବାର ମୂଳ କାରଣ ଆମର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେଇଛି ଏ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ଇରିଗେସନ୍ ପ୍ରୋଜେକ୍ଟ ନୁହେଁ, ଇଏ ବାଟମାରଣା ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ ଦ୍ୱାରା ପଟି ମାରିକି ଖାଇ ଦେଇଛନ୍ତି ସବୁ ଲୋକ ପଇସା। ଲୋକଙ୍କର କଲ୍ୟାଣରେ କୌଣସି କାମରେ ଆସୁନି। ବର୍ତ୍ତମାନ ଲୋକ ମୁଣ୍ଡରେ ହାତ ଦେଇକି ହାତ ଆସ୍ତରେ ବସିଛନ୍ତି।
ଏଠି ଲୋକ ବର୍ତ୍ତମାନ ବିଲରେ ଧାନ ଚାଷ ଟୋଟାଲ ଠପ୍ ହେଇଯାଇଛି, ମରୁଡ଼ି ଅବସ୍ଥା। ସେଇଥିପାଇଁ ସବୁ ଲୋକ ଆସିକି ବସିଛନ୍ତି। ବର୍ତ୍ତମାନ କ'ଣ କରିବେ, ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତିନିଟା ଲିଫ୍ଟ ପଏଣ୍ଟ କରିଥିଲେ, ତିନିଟା ଲିଫ୍ଟ ପଏଣ୍ଟ ସେମାନେ ଫର୍ଜରୀ କାଗଜପତ୍ର କରିକି ଖାଲି ପଇସା ଖାଇବା ପାଇଁ ଲିଫ୍ଟ ପଏଣ୍ଟ କରିଥିଲେ, କିନ୍ତୁ ପ୍ରକୃତରେ ଚାଷୀଙ୍କ କତିକି ପାଣି ଆସିବା ପାଇଁ ଲିଫ୍ଟ ପଏଣ୍ଟ କରିନଥିଲେ।
ବିଗତ ଦିନରେ ଦେଶରେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଅନେକ ଚାଷୀ କରଜ ଶୁଝି ନପାରି ଆତ୍ମହତ୍ୟା କରିବାର ନଜିର ରହିଛି। ଏଠି ପାଣି ବିନା ବିଲ ସବୁ ଫାଟି ଆଁ କରିଥିବା ବେଳେ ଏବେ ଏହାକୁ ନେଇ ଚିନ୍ତାରେ ତାଳ ଗାଁ ଚାଷୀ। ଚାଷ ଓ ଚାଷୀମାନଙ୍କର ଉନ୍ନତି ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ତାଳ ଗାଁରେ ସରକାରଙ୍କ ଏହିସବୁ ଯୋଜନାର ବାଟ ମାରଣା ହେଉଛି। ଏଠି ଚାଷୀଙ୍କର ଉନ୍ନତି ପାଇଁ ସରକାରଙ୍କ ପାଖକୁ ଆସୁଥିବା ଟଙ୍କାରେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରମାନଙ୍କର ପକେଟ୍ ଭରୁଛି। ହେଲେ ଚାଷୀମାନେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ହିଁ ଜୀବନ ବିତାଉଛନ୍ତି।
ଆଜ୍ଞା, ଯଦି ଏହାର ସମାଧାନ ନ ହୁଏ ତାହେଲେ ଆମେ ରାସ୍ତାରୋକ କରିବୁ। ଲାଷ୍ଟରେ ଚାଷୀ ତ ଆତ୍ମହତ୍ୟା କରିବେ। ଆଉ
ଆମର ଏଠି ଆଜ୍ଞା ତିନି ତିନିଟା ଲିଫ୍ଟ ପଏଣ୍ଟ ହେଇଛି। ଲିଫ୍ଟ ପଏଣ୍ଟ ହେଲା ଦିନୁ କୌଣସି ଜମି ଗୋଟେ କିଆରି ବି ପାଣି ମାଡ଼ୁନାହିଁ। ଆମ ଗାଁ ଲୋକ କମ୍ପ୍ଲେନ୍ କଲା ସୁଦ୍ଧା ସେ କଣ୍ଟ୍ରାକ୍ଟର ଯେଉଁ ଖୁଣ୍ଟିଆ ବାବୁ ଯିଏ ନେଇଥିଲେ, ସିଏ ବି କିଛି ଆର ପ୍ରତିକାର କରୁନାହାନ୍ତି। ଆମର ଯେଉଁ କମିଟି ହେଇଛି, ଗାଁ ଲୋକ 9 ଜଣ କମିଟି କରିଛନ୍ତି, ସିଏ କିଏ ଫଲ୍ ଏପଟ ସେପଟ ଦସ୍ତଖତ କରି କ'ଣ ବିଲ୍ ଫିଲ୍ କରିଛନ୍ତି ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମର ମରୁଡ଼ି ହେଇଛି, ଆମ କିଆରେ ପାଣି ଟୋପେ ଲିଫ୍ଟ ପଏଣ୍ଟ ହେଲା ଦିନୁ ପାଣି ଠୋପେ ହେଲେ ଗୋଟେ କିଆରିକି ମାଡ଼ୁନାହିଁ।
ରାଜ୍ୟ ସରକାର କାଗଜପତ୍ରରେ ଚାଷୀମାନଙ୍କର ବିକାଶ ହୋଇଛି ବୋଲି ସୁନେଲି ଚିତ୍ର ଦେଖାଉଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କାର ଯୋଜନା ହେଉଛି। ସେଇଭଳି ଏକ ଯୋଜନା ହେଇଥିଲା ଗୋହିରା ପଞ୍ଚାୟତର ତାଳ ଗାଁରେ। ପ୍ରାୟ ଲୋକମାନଙ୍କ ଅଭିଯୋଗ ଅନୁସାରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରି ଲିଫ୍ଟ ଇରିଗେସନର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ ବ୍ୟବସ୍ଥା ଏତେ ନିମ୍ନମାନର ହୋଇଥିଲା ଯେ ତାହା ବର୍ଷେ ନ ପୂରୁଣୁ ଭାଙ୍ଗି ଯାଇଥିଲା। ଏବେ ତାର କାର୍ଯ୍ୟକାରିତା ବି ଆଉ ହେଉନାହିଁ। ତେବେ ଏବେ ଚାଷୀ କୂଳ ପୁରା ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ବର୍ଷ ମରୁଡ଼ି ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯଦି ସରକାର ଏହାର ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚରମ ବାଣୀ ମଧ୍ୟ ଶୁଣେଇଲେଣି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, କେବେ ଆସି ଏହି ସମସ୍ୟାର ସମାଧାନ କରୁଛନ୍ତି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।
5T ଜରିଆରେ ସିକରପାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କଲେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ସେ ବିଦ୍ୟାଳୟର ନିର୍ମାଣ କାମକୁ ତଦାରଖ କରିବା ସହିତ ସେପ୍ଟେମ୍ବର ସୁଦ୍ଧା କାମ ସାରିବାକୁ ତାଗିଦ କରିଛନ୍ତି। 5T ଜରିଆରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସହିତ ଏକ ଘରୋଇ ବିଦ୍ୟାଳୟ ମଳି ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିକରପାଇ ବିଦ୍ୟାଳୟରେ 80 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଖେଳ ପଡ଼ିଆ ସାଙ୍ଗକୁ ଡିଜିଟାଲ କ୍ଲାସରୁମ୍ ଏବଂ ଉନ୍ନତ ପରୀକ୍ଷାଗାରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହି ପରିଦର୍ଶନ ଦଳରେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁଣି ଚର୍ଚ୍ଚାକୁ ଆସିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ବିକାଶ ଆଳରେ ବିନାଶ ଆଡ଼କୁ ଠେଲି ହୋଇଯାଉଛି ବ୍ଲାକ୍ ପାଗୋଡା। କେତେବେଳେ ମନ୍ଦିର ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହି ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ଆଉ କେତେବେଳେ ମନ୍ଦିର ଉପରୁ ପଥର ଖସୁଛି। କେତେବେଳେ ମନ୍ଦିର ଭିତରେ ମହୁମାଛି ଆକ୍ରମଣର ଶିକାର ହୋଇ ପର୍ଯ୍ୟଟକମାନେ ଗୁରୁତର ହେଉଛନ୍ତି ତ ଆଉ କେତେବେଳେ ମନ୍ଦିର କାନ୍ଥରୁ ଉଭା ହୋଇଯାଉଛି କାରୁକାର୍ଯ୍ୟପୂର୍ଣ୍ଣ ପ୍ରତିମୂର୍ତ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସାଦ ଯୋଜନାରେ ଆସିଥିବା ଆର୍ଥିକ ରାଶି କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହୃତ ହେଉଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟର ପରିଣତି ଏବେ ଧ୍ୱଂସାଭିମୁଖ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ରାସ୍ତା କାମ ନେଇ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ। ଭଦ୍ରକ ଭଣ୍ଡାରୀ ପୋଖରୀ ମଣିନାଥପୁର ପୂର୍ତ୍ତ ବିଭାଗ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ସୋମଳପୁର ପଞ୍ଚାୟତର ଖପୁରିଆପଦା ବାଙ୍କ ରାସ୍ତା ନିର୍ମାଣ ଦାବିରେ ସ୍ଥାନୀୟ ଯୁବଗୋଷ୍ଠୀ ଟାୟାର ଜାଳି ରାସ୍ତାରୋକ କରିବା ସହିତ ଆନ୍ଦୋଳନ କରିଛନ୍ତି। ଆର୍ଆଣ୍ଡବି ବିଭାଗ ଅଧୀନରେ ଏହି ରାସ୍ତା କାମ କରାଯାଇଥିବା ବେଳେ ସ୍ଥାନୀୟ ବ୍ୟକ୍ତିଙ୍କ ନିଜସ୍ୱ ଗଛ ଏବଂ ଜମି ଉକ୍ତ ରାସ୍ତା ସହିତ ସଂଯୋଗ ହୋଇଥିବାରୁ ଏହାର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ରଖାଯାଇଛି। ସେପଟେ ରାସ୍ତାରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପ୍ରତିଦିନ 3ଟି 4ଟି ସଡ଼କ ଦୁର୍ଘଟଣା ହେଉଥିବାର ଦେଖାଦେଇଛି। ତେବେ ଏତେ ପରେ ବି ସ୍ଥାନୀୟ ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେବେ ଯଦି ରାସ୍ତା କାମ ନ କରାଯାଏ, ଆଗାମୀ ଦିନରେ ଆମରଣ ଅନଶନରେ ବସିବାକୁ ଯୁବଗୋଷ୍ଠୀ ଚେତାବନୀ ଦେଇଛନ୍ତି। ଓଏସ୍ଏସ୍ସି ନାମରେ କେଳେଙ୍କାରୀର ଅଭିଯୋଗ ଆଣି ବଣାଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବଣାଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭ ପ୍ରଦର୍ଶନ ସମୟରେ ଓଏସ୍ଏସ୍ସିରେ ହୋଇଥିବା ମହାଦୁର୍ନୀତି ରାଜ୍ୟର ଶିକ୍ଷିତ ବେରୋଜଗାର ଯୁବକ ଯୁବତୀଙ୍କ ତଣ୍ଟି ଚିପିଛି ବୋଲି ଅଭିଯୋଗ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି କର୍ମୀ। ନଚେତ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ବଣାଇ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହୋଇଥିବା ବିକ୍ଷୋଭ ସଭାରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମାଟି ତଳୁ ବାହାରୁଛି ଚୂଡ଼ା ଏବଂ ଗୋଖାଦ୍ୟ। ଏହାର ପ୍ରତିବାଦରେ କଂଗ୍ରେସର ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତରେ ବାତ୍ୟା ୟାସ୍ ପାଇଁ ଆସିଥିବା ଚୂଡ଼ା ଏବଂ ଗୋଖାଦ୍ୟକୁ ଗରିବମାନଙ୍କୁ ନ ଦିଆଯାଇ ମାଟି ତଳେ ପୋତାଯାଉଛି। ଏଭଳି ଅନେକ ପ୍ରଶ୍ନକୁ ନେଇ ବ୍ଲକ କଂଗ୍ରେସ ତଦନ୍ତ ପାଇଁ ଦାବି କରିଥିଲେ। ତେବେ ଏପର୍ଯ୍ୟନ୍ତ 7 ଦିନ ବିତି ଯାଇଥିଲେ ସୁଦ୍ଧା ଏହାର ସଠିକ୍ ନିରପେକ୍ଷ ତଦନ୍ତ ହୋଇପାରିନି। ତେବେ ଏନେଇ ବ୍ଲକ କଂଗ୍ରେସ ବାଘମାରୀ ପଞ୍ଚାୟତ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ରାଜନଗର ତହସିଲଦାର ଭୋଳାନାଥ ସେଠୀ ସେଠାରେ ପହଞ୍ଚି ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହି ଲିଖିତ ଦାବିପତ୍ର ଗ୍ରହଣ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି କହିଛନ୍ତି, ଯଦି ଏନେଇ ସଠିକ୍ ତଦନ୍ତ ନ ହୁଏ ତେବେ ଆମେ ବ୍ଲକ ସମ୍ମୁଖରେ ବସିବୁ ବୋଲି ଦାବି ରଖିଥିଲେ। ଅନ୍ୟପଟେ କିଛି ଘଣ୍ଟା ବ୍ୟବଧାନ ପରେ ବାଘମାରୀ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟା ଶତାଧିକ ବିଜେଡି କର୍ମୀଙ୍କୁ ନେଇ ତାଳଚୁଆ ପ୍ରାଥମିକ ବିଦ୍ୟାଳୟଠୁ ତାଳଚୁଆ ବଜାର ପର୍ଯ୍ୟନ୍ତ ବିଭିନ୍ନ ନାରାବାଜିରେ ଶୋଭାଯାତ୍ରା କରିଥିଲେ।
ରିଲିଫ କାର୍ଯ୍ୟକ୍ରମ ହେଉଛି ଗୋଟେ ମାନବିକ କାର୍ଯ୍ୟକ୍ରମ। ଏଇଠି ସ୍ୱାର୍ଥପରତା, ଲୋଭ ପ୍ରଶ୍ନ ଆସୁଛି କେଉଁଠି? ଯାହା ଏଠିକାର ଯାହା ଆମେ ସବୁ ନିଜେ ସ୍ୱଚକ୍ଷୁରେ ଦେଖିଲୁ ବା ଅନୁଭବ କଲୁ, ପ୍ରାୟ ବା ଏଠି ଯାହା ଆମେ ତଥ୍ୟ ପାଇଲୁ, 4-5 ବସ୍ତା ଉର୍ଦ୍ଧ୍ୱ ଚୁଡ଼ା, ଗୁଡ଼, ଗୋଖାଦ୍ୟ, ବିସ୍କୁଟ ଏଗୁଡ଼ା ସବୁ ପୋତା ହେଇଛି, ପୋଡ଼ା ହେଇଛି। ଇଏ ଗୋଟେ ମାମୁଲି ଜିନିଷ, ଏଭଳି କିଛି ମୂଲ୍ୟବାନ ଜିନିଷ ନୁହେଁ। ଏଇ ଯଦି ଏତେ ଛୋଟ କାମ କରିବା ପାଇଁ ଯଦି ଜଣେ BLW କୁହନ୍ତୁ, ସରପଞ୍ଚ କୁହନ୍ତୁ ବା GRS କୁହନ୍ତୁ, ତାଙ୍କ ଭିତରେ ଏଇ ମାନସିକତା ଯଦି ଆସେ, ମାନେ କେଉଁ ଭାଷାରେ ନିନ୍ଦା କରାଯାଇପାରେ? ସାଧାରଣ ଲୋକ ପାଇଁ ଆସିଥିବା ଜିନିଷ ଯିଏ ବି ଦେଉ, ସରକାରଙ୍କ ତରଫରୁ, NGO ହଉ, ଯେଉଁ ତରଫରୁ ବି ଆସୁ, ଲୋକଙ୍କ ଉଦ୍ଦେଶ୍ୟରେ ହିଁ ତା ପରିବେଷଣ ହେବା ଦରକାର ଥିଲା। ବିଭିନ୍ନ କଥା ଆସୁଛି କ'ଣ ସେଠି ଖରାପ ଥିଲା, ହଉ ଖରାପ ଥିଲା, ଲୋକ ସମ୍ମୁଖରେ ଦେଇ ଦେଇଥିଲେ ସରିଥାନ୍ତା। ତାକୁ ମାସେ 2 ମାସ ପରେ ପୋତି ଦେବାର କାରଣ କ'ଣ? ତାହେଲେ ତୁମର ବିରାଟ ଆଭିମୁଖ୍ୟ ଥିଲା ତାକୁ ହଡ଼ପ କରିବା, ଆତ୍ମସାତ କରିବା, ନ କରିପାରିକି ଆଜି ତାକୁ କ'ଣ ନଷ୍ଟ କରିଦେଲା। ଲୋକଙ୍କୁ ଦେଇଦେଲେ ଭଲ ହେଇଥାନ୍ତା।
ହଁ, ଆଜି ଯେଉଁ ବାଘମାରୀ ପଞ୍ଚାୟତରେ ଗଣଧାରଣା ହେଇଥିଲା, ସେଥିରେ ମୁଁ ତାଙ୍କଠାରୁ ଦାବିପତ୍ର ଗ୍ରହଣ କଲି ଏବଂ ଏହି ଦାବିପତ୍ରକୁ ଉପରିସ୍ଥ ଅଧିକାରୀ ପାଖକୁ ସୁପାରିଶ କରିବି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଏସ୍ଏସ୍ସି ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ବିଜେଡି 5T ଶାସନର ଦୁର୍ନୀତି ବିରୋଧରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କୁ ଆହ୍ୱାନ କ୍ରମେ ଆଜି ଭଦ୍ରକ ବନ୍ତ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ବିଜେପି ଦଳ ଶାସକ ଦଳ ଉପରେ ବର୍ଷିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଆନ୍ଦୋଳନରେ ବିଜେପି ନେତୃବୃନ୍ଦ, ଯୁବ ମୋର୍ଚ୍ଚାର ଜିଲ୍ଲା ପଦାଧିକାରୀ ଏବଂ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହେଇଥିବା ମହାଦୁର୍ନୀତି, ଯେଉଁଥିରେ ଜଣେ ମେମ୍ବରଙ୍କର କିରାଣୀଙ୍କ ଘରୁ 3.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ସୁନା, ଘର, ଡିହ, ଆଉ ତା ସହିତ ସଙ୍ଗୀନ ଅଭିଯୋଗ ହେଉଛି ଯେ ସେଥିରୁ ପିଲାମାନଙ୍କର admit card, appointment letter, certificate ବରାମଦ ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ସରକାରରେ ଚାକିରି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ପଇସା କାରବାର ହେଉଛି, ଘୋଟାଲା ହେଉଛି। ଆମେ ଦୀର୍ଘ ଦିନରୁ କହି ଆସୁଛୁ ଯେ ଦୀର୍ଘ 20 ବର୍ଷ ହେଲା ଏହି ସରକାର ଯୁବକମାନଙ୍କୁ ପ୍ରତାରଣା କରିଛି। ଏହା ମାନେ ପାଖରେ ଉତ୍ତର ନାହିଁ। ଲାଷ୍ଟ ସମୟରେ, କୋଭିଡ଼ ସମୟରେ ପଚରା ଯାଇଥିଲା ଯେ କେତେ ପିଲା ଦାଦନ ଖଟିବାକୁ ଯାଇଛନ୍ତି। ବାର ବାର କେତେ 5 ଲକ୍ଷ, କେତେ 10 ଲକ୍ଷ, କେତେ 15 ଲକ୍ଷ କହିଲେ। ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି, ଚାକିରି ଖଣ୍ଡେ ପାଇଁ ପିଲାମାନେ ଇତସ୍ତତ ହେଉଛନ୍ତି, ସେହି ସମୟରେ ଏହି କରପସନ୍ ହେବା, ଚାକିରି କ୍ଷେତ୍ର ଅନିୟମିତ ହେବା ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ଦାବି କରୁଛୁ ଯେ ସିବିଆଇ ତଦନ୍ତ ହେଉ। ଯେଉଁ 5T ସଚିବ ନବୀନ ପଟ୍ଟନାୟକ ସ୍ୱଚ୍ଛତା କଥା କହୁଛନ୍ତି, ତାହା ପ୍ରମାଣ କରନ୍ତୁ କେଉଁମାନେ ସ୍ୱଚ୍ଛ, କେଉଁମାନେ ଅସ୍ୱଚ୍ଛ, ଏବଂ ତାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାହିଁ ନାହିଁରେ ଚାଲିଛି ବରୀ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ। ବରୀ ବ୍ଲକରେ ଥିବା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସୁନାହାନ୍ତି କର୍ମଚାରୀ। ହୋଇପାରୁନି ଶିକ୍ଷା ବିଭାଗ ଉନ୍ନୟନର କାର୍ଯ୍ୟ। କାର୍ଯ୍ୟାଳୟ ଖୋଲିବା ସମୟର ଏକ ଘଣ୍ଟା ପରେ ମଧ୍ୟ କୌଣସି କର୍ମଚାରୀ ଆସୁନଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟକୁ ନିଜର କାର୍ଯ୍ୟ ପାଇଁ ଆସୁଥିବା ବରୀବାସୀ କାର୍ଯ୍ୟ ନ କରିପାରି ନିରାଶ ହୋଇ ଘରକୁ ଫେରୁଛନ୍ତି। ତେବେ ଆଜି ନୁହେଁ, ପୂର୍ବରୁ ମଧ୍ୟ କର୍ମଚାରୀମାନେ ଠିକ୍ ସମୟରେ ଆସୁନଥିବା ବେଳେ ଅଧିକାଂଶ ସମୟରେ ଅନୁପସ୍ଥିତ ରହି ପରେ ନିଜ ନିଜର ଉପସ୍ଥାନ ପକାଉଥିବା ଜଣାପଡ଼ିଛି। କୋରାପୁଟ ସହରରେ କୋଭିଡ ମହାମାରୀ ଯୋଗୁଁ ମନ୍ଦିର ସବୁ ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ କୋଭିଡ ଗାଇଡଲାଇନକୁ ପାଳନ କରି ମନ୍ଦିର ଖୋଲାଯାଇଛି। ଭକ୍ତମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ହାତ ସାନିଟାଇଜ କରାଯାଇଥିବାର ଦେଖିବାକୁ ମିଳିଛି। ଦୀର୍ଘଦିନ ପରେ ମନ୍ଦିର ଖୋଲାଯାଇଥିବାରୁ ଭକ୍ତ ଏବଂ ପୂଜକ ଖୁସି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସାର ଅଭାବକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଗୋଟେ ପଟେ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ଅନ୍ୟପଟେ ଚାଷୀମାନେ ଚାଷ କରିବା ପାଇଁ ସାର ପାଇପାରୁନାହାନ୍ତି। ଯାହାର ପ୍ରତିବାଦରେ ମଙ୍ଗଳବାର ଉମରକୋଟ ମୁଖ୍ୟ ରାସ୍ତାରେ ପ୍ରାୟ 400ରୁ 500 ଚାଷୀ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୃଷି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପ୍ରାୟ 8 ଘଣ୍ଟା ଧରି ଚାଷୀମାନେ ସହରରେ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଏହାପରେ କଂଗ୍ରେସର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଘଟଣାସ୍ଥଳରେ ପହଞ୍ଚି ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଏହାପରେ ସମସ୍ତ ଚାଷୀଙ୍କୁ ସାର ଦିଆଯାଇଥିଲା। ପୋଖରୀକୁ ଗାଧୋଇବାକୁ ଆସି ମା ଝିଅ ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଜାମୁପଶି ସାହିରେ ବାସୁଦେବ ନାୟକଙ୍କ ସ୍ତ୍ରୀ ଦ୍ରୌପଦୀ ନାୟକ ଚାଷ କାମ ସାରି ସନ୍ଧ୍ୟାରେ ଆସି ଝିଅ ରିଙ୍କି ସହ ଘର ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ମା ଝିଅ ଉଭୟ ପାଣିରେ ବୁଡ଼ି ଯାଇଥିଲେ। ସେପଟେ ମା ଓ ଝିଅ ଘରକୁ ଫେରିବାକୁ ଡେରି ହେବାରୁ ବଡ଼ ଝିଅ ବ୍ୟସ୍ତ ହୋଇ ଖୋଜାଖୋଜି କରିବା ପରେ ପୋଖରୀରେ ମାଙ୍କୁ ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ଗାଁ ଲୋକଙ୍କ ସାହାଯ୍ୟରେ ଦ୍ରୌପଦୀଙ୍କୁ ଉଦ୍ଧାର କରିବା ପରେ ସାନ ଭଉଣୀକୁ ଖୋଜି ପାଇନଥିଲେ। ତେବେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ସନ୍ଧ୍ୟାରେ ଝିଅର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ହରିଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଏବେ ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 4ରୁ 6 ତାରିଖ ମଧ୍ୟରେ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରପକ୍ଷେ ରାଜ୍ୟରେ 3 ଦିନ ଧରି ମୌସୁମୀ ଦୁର୍ବଳ ରହିଥିବାରୁ ବର୍ଷାର ପରିମାଣ କମ୍ ରହିଛି। 1 ଜୁନରୁ 3 ଅଗଷ୍ଟ ମଧ୍ୟରେ ରାଜ୍ୟରେ ମୋଟ 465.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିସହ ଭଦ୍ରକ, ଯାଜପୁର ଏବଂ ଗଜପତିରେ 40%ରୁ କମ୍ ବର୍ଷା ରେକର୍ଡ ହୋଇଛି। ସାରାଦିନର ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ରାଜ୍ୟ ବାହାରୁ ଓଡ଼ିଶା ଆସିଲେ ଦରକାର ପଡ଼ିବନି ଟେଷ୍ଟ ରିପୋର୍ଟ। ଯାତ୍ରୀମାନେ ବିନା ରିପୋର୍ଟରେ କରିବେ ଓଡ଼ିଶା ପ୍ରବେଶ। ଏନେଇ ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। କମିଶନରେଟ୍ ପୋଲିସକୁ ସଫଳତା, 11 ଜଣ ଛିନତାଇ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ସୂଚନା ଦେଲେ ଡିସିପି ପ୍ରତୀକ ସିଂ। ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 1315 ଆକ୍ରାନ୍ତ ଚିହ୍ନଟ, 66 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତକଙ୍କ ସଂଖ୍ୟା 6168କୁ ବୃଦ୍ଧି। ପୁଣି ଚର୍ଚ୍ଚାକୁ ଆସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ବିକାଶ ପାଲଟିଛି ବିନାଶ। ମାଲେମାଲ ହେଉଛନ୍ତି ଠିକାଦାର, ଧ୍ୱଂସାଭିମୁଖୀ ଆଡ଼କୁ କୋଣାର୍କ ମନ୍ଦିର। ରାଜ୍ୟରେ ଦୁର୍ବଳ ହୋଇଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ପାଣିପାଗ ବିଭାଗର ସୂଚନା। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଜାରି ରହିବ ବର୍ଷା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।